ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଏଇ ପ୍ୟାକିଂ କଥା ଭାବୁଛନ୍ତି କି? ଆକ୍ଚୁଆଲି ପ୍ୟାକିଂର କାରଣ ହେଲା ଆମେ ସବୁଦିନ ପାଇଁ ଆନ୍ଧ୍ରପ୍ରଦେଶ ଛାଡ଼ି ଦେଉଛୁ। ଆଉ ଛାଡ଼ିବା ପୂର୍ବରୁ ଯାହା କିଛି କାମ କରିବାକୁ ପଡ଼ିବ। ମୁଁ ଭାଇ ଏଠି ଗ୍ୟାସ୍ ସିଲିଣ୍ଡର ଯାଉଛି ଡିପୋଜିଟ୍ କରିଦେଇ ଆସିବ, କାହିଁକିନା ଆମକୁ ଏଠି ଡିପୋଜିଟ୍ କଲେ ସିଲିଣ୍ଡର ତ ଆଉ ସିଫ୍ଟିଂ ବେଳେ ଯିବନି, ସାଙ୍ଗରେ ନେବେନି ସେମାନେ। ତ ଭାଇ ଯାଇ ତାକୁ ଡିପୋଜିଟ୍ କରିଦେବ। ମୋର ବି ମୁଁ କିଛି କପଡ଼ା ମୋ ସାଙ୍ଗରେ ନେବା ପାଇଁ ତାକୁ ପ୍ୟାକିଂ କରିବି, ଆଉ କିଛି ରଖିଦେଇକି। ଆଉ ଏଠି ମୁଁ ଫ୍ରିଜ୍କୁ ଖୋଲିକି ତାକୁ ଟିକେ ସଫା କରିନେବି। ଫ୍ରିଜ୍ ସଫା ନ କଲେ କ'ଣ ହେବ କି, ସେଥିରେ ଗୋଟେ ମଏଶ୍ଚର୍ ଯଦି ରହିବ ନା, ସେଠି ଫିମ୍ପି ମାରିଲା ଟାଇପ୍ର ହେଇଯାଏ। ମୁଁ ସେଥିପାଇଁ ତାକୁ ସଫା କରିଦେବି ଭଲସେ, କ୍ଲିନ୍ କରିକି ସଫା ହେଇ ସବୁ ଖୋଲିକି ସବୁ ଦେଖନ୍ତୁ ଶୁଖାଶୁଖି କରିଦେଲି। ଯେଉଁ ଡବା ସବୁ ସରିଯାଇଛି, ମାନେ ସେଥିରେ କିଛି ଜିନିଷ ନାହିଁ, ତାକୁ ବି ଧୁଆଧୁଇ କରିକି କ୍ଲିନ୍ କରିଦେଲି। ଆଉ ଫ୍ରିଜ୍ର ସବୁଯାକ ପାର୍ଟ ଖୋଲିକି ଭଲସେ ତାକୁ ଧୁଆଧୁଇ କରିଦେଲି। ଏସବୁ କାମ ଆଗରୁ କରିବାକୁ ହିଁ ପଡ଼ିବ। ସତ କଥା କହୁଛି, ମୋର ନା ଏ ଗଛମାନଙ୍କ ପାଇଁ ବହୁତ ଚିନ୍ତା ଯେ ସିଫ୍ଟିଂରେ ଜିନିଷ ରହିବ କି ନାହିଁ, କାଳେ ଖରାପ ହେଇଯିବ କି କ'ଣ ହେଇଯିବ। ମୋତେ ବହୁତ ଟେନସନ୍ ଲାଗୁଛି। ସିଫ୍ଟିଂ ଆମେ ଯିବାର ଟେନସନ୍ ଯେତିକି ନାହିଁ, ମୋ ଗଛ କାଳେ ଖରାପ ହେଇଯିବ ତା'ର ଟେନସନ୍। ଏଠି ଏସବୁ ମୁଁ ଗ୍ୟାସ୍ ହେରିକା ଖୋଲାଖୋଲି କରିକି ତାକୁ ବି ସଜାଡ଼ି ଦେଇଛି। ଏଠି ଗ୍ରାଇଣ୍ଡର, ଇଟଲି ଛାଞ୍ଚ, ଏମିତି ଛୋଟ ଛୋଟ କାମ ମୁଁ ନିଜେ କରିନେଇଛି। ଆପଣ ଯାହାକୁ ଯେତେ ସିଫ୍ଟିଂ ପାଇଁ ଡାକନ୍ତୁ ନା କାହିଁକି, କିଛି କାମ ନିଜେ କରିବାରେ ହିଁ ସାଟିସ୍ଫ୍ୟାକ୍ସନ୍ ଥାଏ। ଏଇଟା ଆପଣ ଆଉ କିଏ କରେଇଲେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବନି।
ଏଇ ଯେଉଁ ସାଙ୍ଗମାନେ, ତ ଆଜି ଆମମାନଙ୍କର ଏଠୁ ଆନ୍ଧ୍ରପ୍ରଦେଶରୁ ବିଦାୟ, ବିଦାୟ ରଜନୀ କହିଲେ ଚଳିବ। ତ ସିଫ୍ଟିଂ ବାଲା ଏଯାଏଁ ଆସିନାହାନ୍ତି, ତ ଯେଉଁ ପ୍ୟାକର୍ସ ମୁଭର୍ସ ବାଲା, ତ ସେମାନେ ଆସିବା ପୂର୍ବରୁ ମୁଁ ଟିକେ ଖାଇବା ପ୍ରିପାରେସନ୍ କରିଦେଉଛି। ମାନେ ଆସିଲେ ଆଉ କିଛି କରିହେବନି। ଆମମାନଙ୍କ ପାଇଁ ପଖାଳ ଟିକେ ବନେଇ ଦେଇଛି। ପଖାଳ ଆଳୁ ଏମିତି ସବୁ କରିକି ଟିକେ ଖାଇଦେବୁ ଆମେ ଯାହା ଯେମିତି। ସେ କହୁଥିଲେ ଆକ୍ଚୁଆଲି ତୁମେ ଯାଅ ହୋଟେଲରୁ ଖାଇଦେବ, ସୁବିଧା ହେବ ନ ହେବ, ଆଉ ଏତେ ସବୁ ଜିନିଷ ସବୁ ପଡ଼ିଥିବ, ବାହାର ଲୋକ ଥିବେ, କେମିତି କ'ଣ ଛାଡ଼ିକି ଯିବୁ? ସେଥିଲାଗି ଭାବିଲି ଖାଇଦେବା ବନେଇକି। ମୁଁ କାଲି ରାତିରୁ ପଖାଳ କରିଦେଇଛି। ଆଉ ପୁଅ ତ ଖାଇବନି, ପୁଅ ପାଇଁ ଟିକେ ଖିଚଡ଼ି ବନେଇବି। ଏବେ ଏଇଠି ବନେଇଦେବି। ଆଉ ମୁଁ ଖାଲି ଏମିତି ଏଇ ଯେଉଁ ଇଣ୍ଡକ୍ସନ୍ ଆଉ ପ୍ରେସରଟା ମୁଁ ସାଙ୍ଗରେ ନେଇକି ଯିବି, କାହିଁକିନା ସାଙ୍ଗରେ ନ ନେଲେ ଆମେ ଧର ସେଠିକି ଯିବୁ, ଜିନିଷ ପହଞ୍ଚି ନଥିବ ଆଉ ଆମେ ହଇରାଣ ହେଇଯିବୁ ନା। ଜିନିଷ ପହଞ୍ଚିଲା ବେଳକୁ ଟାଇମ୍ ଦରକାର, ଆଉ ତା ଭିତରେ ସେଥିପାଇଁ ପ୍ରେସର କୁକର୍ଟା ଆଉ ଇଣ୍ଡକ୍ସନ୍ଟା ନେଇଯିବି, ଆଉ କିଛି ନେବିନି। ଟ୍ରେ ଫ୍ରେ କିଣିକି ଇଏ କରିବୁ। ଆଉ ଯାହା ଯେମିତି ପୁଅ ପାଇଁ, ଆଟଲିଷ୍ଟ ପୁଅ ପାଇଁ ଟିକେ କ'ଣ ବନେଇକି ଖାଇକି କରିହେବ। ଆମେ ସିନା ବାହାରୁ ଖାଇଦେବୁ, ଛୋଟ ପିଲାଟା ସିଏ କ'ଣ ଖାଇବ? ସେଥିପାଇଁ ମୁଁ ଏଇଠି ବସି ତା ପାଇଁ ଟିକେ ଏବେ ଖିଚଡ଼ି ବନେଇଦେବି। ଆଉ ଏଇ ସିଫ୍ଟିଂ ଟାଇମ୍ରେ ନା ଏମିତି ଗୋଟେ ଏକ୍ସଟ୍ରା ଜିନିଷ ରହିବା ନିହାତି ଦରକାର। ସୋମ ପାଇଁ ଖିଚଡ଼ି ବନଉଛି। ଏଇଟା ହେଉଛି କିଛି ନାହିଁ, ଖାଲି ଘର ଯେଉଁ ମୁଗ ଡାଲି, ଚାଉଳ ଆଉ ଲକି ଏହାକୁ ପକେଇକି କରୁଛି। ଆଉ ଟିକେ ଭଲସେ
ଭାଜି ଦେଇକି ମୁଁ ପାଣି ଦେଇଦେବି ଆଉ ଗୁଣ୍ଡ ଫୁଣ୍ଡ ପକେଇଦେଲେ ହେଇଯିବ। ଆଉ ଏଠି ମୋର ଆସିଗଲେଣି ସିଫ୍ଟିଂ ପାଇଁ ସେମାନେ। ଆଉ ତରବରରେ ମୁଁ ଯେତିକି ଯାହା କରିଛି ସେତିକି। ସବୁ ଜିନିଷ ବନ୍ଧାବନ୍ଧି ହେଇକି ସିଫ୍ଟିଂ ହେଇଗଲା। ସେମାନେ ତାକୁ ନେଇଯିବେ। ଗଛମାନଙ୍କୁ ଏମିତି ସବୁ ନେଉଛନ୍ତି। ଦେଖାଯାଉ କ'ଣ ହେଉଛି, ସେଠି ପହଞ୍ଚିଲା ପରେ ଦେଖେଇବି ବଞ୍ଚିଲା କି ନାହିଁ। ଆଉ ଜିନିଷ ତ ଜଣାପଡ଼ୁନି, କିନ୍ତୁ ବହୁତ କିଛି ଜିନିଷ।
କ'ଣ ଦେବି? Hello friends, good morning. ଆଉ ଆଜି ହେଉଛି ସାଉଥରେ ଆମର ଶେଷ ଦିନ, ବିଦାୟ ରଜନୀ। ଆଉ କିଛି ସାମାନ ଆମ ପାଖରେ ନାହିଁ। ଆମେ ଏଇଠି ବସିକି ହୋଟେଲରୁ ଟିକେ ମଗେଇଛୁ ବ୍ରେକଫାଷ୍ଟ, ଆଉ ବସିକି ଖାଉଛୁ। ଏଇ ଦେଖନ୍ତୁ, ଏଇଠି ଆମର ଇଡ଼ଲି, ଦୋସା, ସାମ୍ବର ସବୁ ମଗା ହେଇଛି, ଖିଆ ହେବ। ଆମେ ସବୁ ରେଡ଼ି। ସାଙ୍ଗମାନେ, ଆମର ସରିଗଲା ସାଉଥରୁ କାମ। ଆମେ ଏବେ ବାହାରି ପଡ଼ିଲୁ ଆମର ଜିନିଷପତ୍ର ଧରିକି। ଦେଖନ୍ତୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆମର ହୋମ୍ ଟୁର୍ଟା ଏଠିକାର ଦେଖେଇ ଦେଉଛି। କିଛି ତ ଏବେ ନାହିଁ, ତଥାପି ଦେଖେଇ ଦେଉଛି। ଏଇଠି ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ଲିଭିଂ ରୁମ୍।
ଏଇଟା ଏମିତି ଟିଭି କ୍ୟାବିନେଟ୍ ପାଇଁ ଥିଲା। ଆଉ ଏଇଟା ଏମିତି ଠାକୁରଙ୍କ ପାଇଁ ଦେଇଥିଲେ ଏଠି ରଖିବା ପାଇଁ। ଆଉ ଏଇଟା କିଚେନ୍ ଏମିତି। ତ ଏପଟେ ଗୋଟେ ୟୁଟିଲିଟି ଏରିଆ ଦେଇଥିଲା। ଏଠି ଗୋଟେ ଏମିତି ଏଇଟା ହେଉଛି ହଲ୍ର ବାଥରୁମ୍ ଦେଇଥିଲେ। ଆଉ ଏଟା ଗୋଟେ ରୁମ୍, ଏଟା ଗେଷ୍ଟ ରୁମ୍ ଆମେ କରିଦେଇଥିଲୁ। ଏମିତି ସବୁ ୱାର୍ଡ୍ରପ୍ ବଗେରା ଦେଇଥିଲେ। ଆଉ ଏପଟେ ଗୋଟେ ବାଲକୋନି ଥିଲା, ଯେଉଁଠି ମୋର ଗଛପତ୍ର ଲାଗିଥିଲା, ମାଟି ଫାଟି ପଡ଼ିଛି। ମେନ୍ ରୁମ୍ ଏଇଟା ଏମିତି ଏଇଠି। ଆଉ ଏଠି ଗୋଟେ ଡ୍ରେସିଂ ଟେବୁଲ୍ ଦେଇଥିଲେ। ଏଇ ଡ୍ରେସିଂ ଟେବୁଲ୍ର ସିଷ୍ଟମ୍ ଭଲ ଥିଲା, ଏମିତି ଖୋଲା ଆଲମିରା ଟାଇପ୍ର ଥିଲା, ତାକୁ କ୍ଲୋଜ୍ କରିପାରିବ। ମୋ ପୁଅ ପାଇଁ ଟିକେ ମୋତେ ସୁବିଧା ହେଉଥିଲା। ଆଉ ଏଟା ହେଉଛି ଆଟାଚ୍ ବାଥରୁମ୍ ଥିଲା। ଏଠି ବି ସେ ଗିଜର ଫିଜର ନିଜେ ଲଗେଇକି ଦେଇଥିଲା।
ଏବେ ଆମେ ଷ୍ଟେସନକୁ ଯାଉଛୁ, ଅଟୋ କରିକି ଯାଉଛୁ, ଜିନିଷପତ୍ର ନେଇକି ଷ୍ଟେସନକୁ ପଳେଇବୁ।
ଆମେ ଏବେ ଏଇ ଷ୍ଟେସନରେ ପହଞ୍ଚିଗଲୁ, ସବୁ ୱେଟିଂ ପାଇଁ ବସିଛୁ। ଆଉ ପ୍ରବଳରୁ ଅତି ପ୍ରବଳ ଖରା ହେଇଛି, ଏତେ ଖରା ବାବାରେ ବାବା। ସୋମ ପୁରା ଥକି ପଡ଼ିଲାଣି। ଟିକେ ହାଇ କରିଦେଲୁ ବାବୁ। ସେ ଟିକେ ଚାଲିଲା ଯେ ସେ ଥକି ପଡ଼ିଲା, ପାଣି ବୋତଲ ଧରିକି ବୁଲୁଛି। ଟ୍ରେନ୍ ଆସିନି, ଟ୍ରେନ୍ ଟିକେ ଲେଟ୍ ଅଛି। ଟ୍ରେନ୍ ଆସିଲେ ଯିବୁ। ଆଉ ଆଜିର ଜର୍ଣ୍ଣିରେ ଆମର କେବଳ ଭାଇ ଭଉଣୀ, ବାବୁ, ହଜବେଣ୍ଡ ସେଠି ଅଛନ୍ତି।
దయచేసి వినండి, రైలు నంబర్ 4241 సెంట్రల్ సూలూర్పేట లోకల్ మరికొద్ది సేపట్లో మూడో నంబర్ ప్లాట్ఫామునకు వచ్చు.
ତେଲୁଗୁ ଭାଷା କିଛି ବି ବୁଝିପାରୁନି। ସାଙ୍ଗମାନେ, ସରିଗଲା ଆମର। ଆଉ ନେକ୍ସଟ ବ୍ଲଗ୍ଟା ନେକ୍ସଟ ଷ୍ଟେଟ୍ରୁ ଷ୍ଟାର୍ଟ ହେବ, ନୂଆ ଷ୍ଟେଟ୍ରେ। ପହଞ୍ଚିଲେ ଜଣାଇବି ମୁଁ କେଉଁଠି ଯାଉଛି, କେଉଁଠି ପହଞ୍ଚିଲି, ଆଉ ସେଠିକାର ରୁମ୍ ଟୁର୍ ସବୁ ଧୀରେ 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 ଆପଣଙ୍କ ପାଖକୁ ଆସିବ। ସେତିକି ପର୍ଯ୍ୟନ୍ତ ବାଏ ବାଏ।
ଏଠି ଆମେ ଟ୍ରେନ୍ରେ ବସିକି ଟିକେ ଚା ପିଉଛୁ ଭାଇ ଭଉଣୀ। ପୁଅ ତାର ଶୋଇଛି, ଶୋଇନାହିଁ, ସେ ତାର ଏମିତି ଏପଟ ସେପଟ ଏପଟ ସେପଟ ଟିକେ ଟିକେ ହେଉଛି। ଆମେ ଟିକେ ଚା ପିଉଛୁ। ସେ ଶୋଇକି ଉଠିଛି ତ ତା ମୁହଁଟା ଟିକେ ଫୁଲା ଫୁଲା, ମାନେ ସେ ଆକ୍ଟିଭ୍ ହେଇନି।
ଏବେ ତେଲେଙ୍ଗାନା ବସିବ।
ଖାଇବା କିଛି ଭଲ ନଥିଲା। ଆକ୍ଚୁଆଲି ଆମେ ଭେଜ୍ ମିଲ୍ ହିଁ ମଗେଇଥିଲୁ, ନନଭେଜ୍ ଯେହେତୁ ଖାଇବୁନି, ଆଉ ସେଥିପାଇଁ ଏତେ ଖାସ୍ ନଥିଲା ଖାଇବା। ନୋ ବାବୁ। ଏଠି ପୁଅ ଦେଖନ୍ତୁ କେତେ ଜୋରରେ ସେ ଦୌଡ଼ୁଛି। ସେ ଯେଉଁ ଝିଅଟିଏ ଜଣେ ଆସିଥିଲା, ଆଉ ତା ସାଙ୍ଗରେ ପୁରା ମସ୍ତି ମଜାକରେ ପୁରା ଟ୍ରେନ୍ ସାରା ଏ ଦୁଇ ଜଣ ପୁରା ଉଠଉଥିଲେ ପକଉଥିଲେ ବଗିଟାକୁ, ଦୌଡ଼ା ଦୌଡ଼ି। ଆଉ ମୋ ପୁଅ ତ ବେଶୀ, ଆଉ ସେ ବଡ଼ ପିଲାଟାକୁ ଇଏ କହୁଛି ମୁଁ କାଖେଇବି ତୋତେ, ତୁ ଆସେ ମୁଁ ତୋତେ କାଖେଇବି। ତ ଆମ ଷ୍ଟେସନ୍ ଆସିଗଲାଣି, ସେଥିପାଇଁ ଆମେମାନେ ଓହ୍ଲେଇବା ପାଇଁ ପ୍ରିପେୟାର ହେଲୁଣି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ, ନୂଆ ଗୋଟେ ଷ୍ଟେଟ୍ରେ। Bye bye.